ସରସ୍ୱତୀ ଶିକ୍ଷା ଓ କଳାର ଦେବୀ। ଦେବୀ ସରସ୍ୱତୀ କେବଳ ମାତ୍ର ଭାରତୀୟ ଧର୍ମବିଶ୍ୱାସର ସର୍ବପୁରାତନ ଦେବୀ ନୁହନ୍ତି, ତାଙ୍କ ଉପାସନା ଭାରତୀୟ ଉପମହାଦେଶର ଭୌଗୋଳିକ ସୀମା ବାହାରେ ମଧ୍ୟ ଥିଲା ଓ ଅଛି। ପ୍ରଥମ କରି ଆମେ ଋଗ୍ବେଦରେ ସରସ୍ୱତୀଙ୍କ ବାବଦରେ ଉଲ୍ଲେଖ ପାଉ। ଋଗ୍ବେଦରେ ସରସ୍ୱତୀଙ୍କୁ ଦେବୀ ଓ ନଦୀ ଭାବେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ତାଙ୍କୁ ସର୍ବୋତ୍ତମ ମାତା, ସର୍ବୋତ୍ତମ ନଦୀ ଓ ସର୍ବୋତ୍ତମ ଦେବୀ ଭାବେ ବର୍ଣ୍ଣନା କରାଯାଏ। ସରସ୍ୱତୀ ଶବ୍ଦର ଉତ୍ପତ୍ତି ଦୁଇଟି ସଂସ୍କୃତ ଶବ୍ଦର ମିଳନରୁ ହୁଏ, ସର ଓ ସ୍ୱତୀ। ସରର ଅର୍ଥ ହେଉଛି ସାର ଓ ସ୍ୱ ମାନେ ନିଜେ। ଦୁଇ ଶବ୍ଦର ମିଳନର ଅର୍ଥ ହେଉଛି ନିଜର ସାର। କିଛି ମଧ୍ୟ ସରସ୍ୱତୀ ଶବ୍ଦର ଉତ୍ପତ୍ତିକୁ ଆଉ ଏକ ସଂସ୍କୃତ ଶବ୍ଦ ସୁରସଭତୀ ସହ ଯୋଡ଼ି ଦେଖନ୍ତି। ସୁରସଭତୀର ଅର୍ଥ ହେଉଛି ସିଏ ଯାହାଙ୍କ ପାଖରେ ପ୍ରଚୁର ମାତ୍ରାରେ ଜଳ। ଏମିତିରେ ଭୁଲି ଯିବାର କଥା ନୁହେଁ ଯେ ପୁରାଣରେ ସରସ୍ୱତୀ ନାମକ ନଦୀଙ୍କ କଥାର ଉଲ୍ଲେଖ ରହିଛି, ଯାହା ଏବେ ଲୁପ୍ତ ପ୍ରାୟ। ଦେବୀ ସରସ୍ୱତୀଙ୍କ ପ୍ରାଚୀନ ଉତ୍ପତ୍ତିକୁ ଦୃଷ୍ଟିରେ ରଖି କିଛି ଆର୍ଯ୍ୟଙ୍କ ସରସ୍ୱତୀ ଓ ଜୋରାଷ୍ଟ୍ରିୟନଙ୍କ ଦେବୀ ଆନାହିତାଙ୍କ ମଧ୍ୟରେ ତୁଳନା କରନ୍ତି। ପ୍ରାଚୀନ ବୈଦିକ ଯୁଗରୁ ମଧ୍ୟଯୁଗ ଓ ବର୍ତ୍ତମାନର ଆଧୁନିକ କାଳରେ ମଧ୍ୟ ଦେବୀ ସରସ୍ୱତୀଙ୍କ ପୂଜା ଜାରି ରହିଛି। କଳା ଜ୍ଞାନର ଦେବୀଙ୍କ ଉପାସନା ପ୍ରାଚୀନ କାଳରେ ଭାରତୀୟ ସୀମା ଓ ବିଶ୍ୱାସକୁ ପାର କରିଥିଲା। ପ୍ରାଚୀନ ପାରସ୍ୟ ବା ଇରାନଠାରୁ ମିଆଁମାରରେ ତାଙ୍କ ଉପାସନା ହେଉଥିଲା। ଭାରତରେ ସରସ୍ୱତୀଙ୍କର ଅନେକ ନାମ ରହିଛି। ସେ ବ୍ରାହ୍ମଣୀଠାରୁ ବାଣୀ ଓ ବର୍ଣ୍ଣେଶ୍ୱରୀ ଭାବେ ପରିଚିତ। ଦକ୍ଷିଣ ପୂର୍ବ ଏସିଆରେ ମଧ୍ୟ ସରସ୍ୱତୀଙ୍କ ଉପାସନା ନେଇ ସୂଚନା ମିଳିଛି। ମିଆଁମାରର ସ୍ୱେଜିଗନ ମୋନ ଶିଳାଲେଖରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ଭାବେ ବର୍ଣ୍ଣନା କରାଯାଇଛି। ମିଆଁମାରରେ ଆଜି ମଧ୍ୟ ବିଦ୍ୟାର୍ଥୀ ପରୀକ୍ଷା ପୂର୍ବରୁ ସରସ୍ୱତୀଙ୍କ ପୂଜା କରିଥାନ୍ତି। ତାଙ୍କୁ ମଧ୍ୟ ମିଆଁମାରରେ ବୌଦ୍ଧ ପୋଥିର ରକ୍ଷକ ଭାବେ ଦେଖାଯାଏ। ଜାପାନରେ ସରସ୍ୱତୀଙ୍କୁ ବେଞ୍ଜାଇଟେନ୍ ଭାବେ ଉପାସନା କରାଯାଏ। ଷଷ୍ଠ ଓ ସପ୍ତମ ଶତାବ୍ଦୀରେ ଜାପାନରେ ବେଞ୍ଜାଇଟେନ୍ ଦେବୀଙ୍କ ଉପାସନା ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଜାପାନରେ ତାଙ୍କ ପାଇଁ ଅନେକ ମନ୍ଦିର ସମର୍ପିତ ହୋଇଛି। କମ୍ବୋଡିଆ ସାହିତ୍ୟ ଓ ପୁରାଣରେ ସରସ୍ୱତୀଙ୍କ ଉଲ୍ଲେଖ ରହିଛି। ପ୍ରଥମ କରି ସପ୍ତମ ଶତାବ୍ଦୀରେ କମ୍ବୋଡିଆରେ ସରସ୍ୱତୀଙ୍କ ବାବଦରେ ଉଲ୍ଲେଖ ଦେଖିବାକୁ ମିଳେ। କମ୍ବୋଡିଆରେ ସରସ୍ୱତୀ ଭାରତୀ ଓ ଭାଗୀସଭରୀ ଭାବେ ପରିଚିତ। ଥାଇଲାଣ୍ଡର ପ୍ରାଚୀନ ସାହିତ୍ୟରେ ସରସ୍ୱତୀ ଭାଷା ଓ ଜ୍ଞାନର ଦେବୀ ଭାବେ ପରିଚିତ। ସମୟକ୍ରମେ ହିନ୍ଦୁ ଦେବାଦେବୀ ଥାଇଲାଣ୍ଡର ବୌଦ୍ଧ ସଂସ୍କୃତିର ଅଙ୍ଗ ହୋଇଯାଇଛନ୍ତି। ଇଣ୍ଡୋନେସିଆରେ ମଧ୍ୟ ଦେବୀ ସରସ୍ୱତୀଙ୍କ ଉପାସନା ହୋଇଥାଏ। ଇଣ୍ଡୋନେସିଆରେ ବାଲି ହିନ୍ଦୁ ସଂସ୍କୃତିରେ ଦେବୀ ସରସ୍ୱତୀଙ୍କ ସ୍ଥାନ ସେଇଆ ଯାହା ଭାରତୀୟ ଧର୍ମୀୟ ବିଶ୍ୱାସରେ ରହିଛି। ଏମିତି କହିବାକୁ ଗଲେ ଦେବୀ ସରସ୍ୱତୀ ବୈଦିକ କାଳରୁ ଆଜି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ରୂପରେ ଜ୍ଞାନର ଦେବୀ ଭାବେ ବିଭିନ୍ନ ଦେଶରେ ପୂଜନୀୟ ହୋଇ ରହିଛନ୍ତି।